ଆଜି କରୋନାର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ସହରର ତିନୋଟି ସ୍ଥାନରେ ହେଉଅଛି। ଟୀକା ନେଉଛନ୍ତି ଜିଲ୍ଲା ପ୍ରଶାସନ, ପୌର ବିଭାଗ, ପୋଲିସ ବିଭାଗର କର୍ମଚାରୀଗଣ। ପ୍ରଥମ ଦିନରେ ପ୍ରଶାସନିକ ଅଧିକାରୀ 400 ଜଣ, ପୋଲିସ ଅଧିକାରୀ 400 ଜଣ ଓ ପୌର କର୍ମଚାରୀ 134 ଜଣ, ମୋଟ 948 ଜଣ ଟୀକା ନେବାର ଅଛି। ଏନେଇ ଜିଲ୍ଲାର ଗାନ୍ଧୀ ସ୍ମୃତି ଭବନ, ଗଙ୍ଗାଧର କଲ୍ୟାଣ ମଣ୍ଡପ ଓ ପୋଲିସ ହସ୍ପିଟାଲରେ ଏନେଇ ବ୍ୟବସ୍ଥା କରାଯାଇଛି। ସେହିପରି ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଟୀକା ନେଇ ଏହାର ଶୁଭାରମ୍ଭ କରିଥିଲେ। ତେବେ ଜିଲ୍ଲାପାଳ ଟୀକା ନେବା ପରେ ସମସ୍ତେ ଆଗେଇ ଆସିବା ସହିତ ଟୀକାର କୌଣସି ସାଇଡ୍ ଇଫେକ୍ଟ ନାହିଁ ଏବଂ ଏନେଇ ଭୟଭୀତ ହେବାର ନାହିଁ ବୋଲି ସେ କହିଛନ୍ତି।
ମୁଁ ଆଜି ବହୁତ ଖୁସି। We were waiting for this vaccination and ଆଜି frontline workers second phase ରେ all frontline workers, particularly revenue department, PR department, police department staff ତ vaccination ଆଜି ଆରମ୍ଭ ହେଇଛି and I have taken vaccine and ମୋତେ ବହୁତ ଭଲ ଲାଗୁଛନ୍ତି। I am very happy.
ପରବର୍ତ୍ତୀ ଟାଇମ୍ରେ ଯେଉଁ ଜିଲ୍ଲାବାସୀ ନେବେ, ତାଙ୍କୁ କ'ଣ ରଖିବେ ସାର୍ ମେସେଜ?
ମୁଁ ସମସ୍ତ ଲୋକ ଏଇ କହିବ, ସମସ୍ତ ଲୋକ ଅନୁରୋଧ କରିବ କି ଭ୍ୟାକ୍ସିନେସନ୍ ଦେବା ପାଇଁ। It is safe and ସମସ୍ତ ଲୋକ ଅନୁରୋଧ କରିବ କି ଭ୍ୟାକ୍ସିନେସନ୍ ଦେବା।
ଭୟ ଲାଗୁଛି କି?
କିଛି ନାହିଁ, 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 ନାହିଁ। I am very happy and we were waiting for long time and ଆଜି thank you.
ସେହିଭଳି ସିଡିଏମ୍ଓ କହିଛନ୍ତି କେତେ ଜଣ ବ୍ୟକ୍ତି କେତୋଟି ସ୍ଥାନରେ ଏବଂ କେମିତି ଏହି ଟୀକା ନେବେ ବୋଲି।
ଆଜି ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର, ଯେଉଁଟାରେ ମିଶିକି ରହୁଛନ୍ତି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଆଉ ମ୍ୟୁନିସିପାଲିଟି ୱାର୍କର୍ସ, ଏଇ ତିନିଟା କାଟେଗୋରୀଙ୍କୁ ଆମେ ତିନିଟା ଜାଗାରେ, ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପ ଆଉ ପୋଲିସ ହସ୍ପିଟାଲ ଆଉ ସେଟା ଗଙ୍ଗାଧର କଲ୍ୟାଣ ମଣ୍ଡପ, ଏଇ ତିନିଟି ଜାଗାରେ ଆମେ ଟୀକାକରଣ ଦେଉଛୁ। ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପ ପାଇଁ 400 ସମୁଦାୟ ଆମ ପାଖକୁ 948 ଡୋଜ୍ ଆସୁଛି। ତେଣୁ ଆମେ ଫାଷ୍ଟ ଫେଜ୍ ବର୍ତ୍ତମାନ 4 ଦିନ ଭିତରେ ଆମେ ଏଇ 948 ଜଣଙ୍କୁ ଦେବୁ। ସେଠୁ ପ୍ରଥମ 400 ଦିଆହେବ ଯେଉଁମାନେ ଅଛନ୍ତି ଜିଲ୍ଲା ପ୍ରଶାସନିକ କର୍ମଚାରୀ, ତାଙ୍କୁ 400, ଆଉ ପୋଲିସ ହସ୍ପିଟାଲ ପୋଲିସ ଅଛନ୍ତି 400, ଆଉ 100 ଅଛନ୍ତି ଆମର, 134 ଅଛନ୍ତି ମ୍ୟୁନିସିପାଲିଟି। ଏଇମାନଙ୍କୁ ତିନୋଟି ଜାଗାରେ ଦେବୁ। ଆଜି ଆଉ 6 ତାରିଖ, 8 ତାରିଖ ଆମେ ଦେବୁ ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପରେ, ଆଉ 4 ଦିନ କାଳ ଆମେ ଦେବୁ 400 ଲୋକଙ୍କୁ ପୋଲିସ ହସ୍ପିଟାଲରେ, ଆଉ ମ୍ୟୁନିସିପାଲିଟିର ଆଜି ଗୋଟିଏ ଦିନରେ 134 ଜଣଙ୍କୁ ସାରିଦେବୁ। ନା, ବର୍ତ୍ତମାନ ତ ଏମାନଙ୍କ ପାଇଁ ଦିଆହେଇଛି ଫାଷ୍ଟ ଫେଜ୍, ଏମାନଙ୍କୁ 948 ଜଣ ଦିଆହେବ। କିନ୍ତୁ ଟୋଟାଲ୍ ଆମର ଯେଉଁମାନେ ଆମର ୱାର୍କର ଅଛନ୍ତି, ହେଲ୍ଥ ୱାର୍କର, ସେମାନଙ୍କର ଆମର ଟୋଟାଲ୍ 14,000 ରେଜିଷ୍ଟ୍ରେସନ୍ ହେଇଛି। 14,000ରୁ ଆମେ 11,080 ଜଣଙ୍କୁ ଦେଇସାରିଲୁଣି। ଆଉ ବାକି ଯେଉଁମାନେ ଅଛନ୍ତି 10 ତାରିଖ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ। ଆମେ ବର୍ତ୍ତମାନ ଆମର ପରସେଣ୍ଟେଜ୍ ଅଛି 80%। ଆମେ ଭାବୁଛୁ 10 ତାରିଖ ଭିତରେ ଆମେ 100% କଭର ବାଲେଶ୍ୱରରେ କରିଦେବୁ। ବର୍ତ୍ତମାନ ସୁଦ୍ଧା ଆମେ ଥାର୍ଡ଼ ପୋଜିସନ୍ରେ ଅଛୁ। ଆମେ ଚାହୁଁଛୁ ଫାଷ୍ଟ ପୋଜିସନ୍କୁ ଆଣିବା ପାଇଁ। 10 ତାରିଖ ସୁଦ୍ଧା ଆମେ ଫାଷ୍ଟ ପୋଜିସନ୍କୁ ପଳେଇ ଆସିବୁ।
Lakshminarayan Jewellers, Vivekananda Marg, Baleshwar.